ପ୍ରଥମ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଏଠି ଆସିଲେ, ମୁଁ ତାଙ୍କୁ ସ୍ୱାଗତ କଲି ଏବଂ ସେ ଖୁସି ହେଇଗଲେ। ଜୟପୁର ହସ୍ପିଟାଲରେ ଯେପରି ଭାବରେ
ଟେଷ୍ଟିଂ
ଯେଉଁ ପରୀକ୍ଷା କରାଯାଉଛି, ରକ୍ତ ବ୍ଲଡ଼ ପରୀକ୍ଷା ହେଉଛି, ୟୁରିନ୍ ପରୀକ୍ଷା ହେଉଛି, କେମିକାଲ ଯେତେ ପ୍ରକାର ପରୀକ୍ଷା ହେଉଛି, ଓଡ଼ିଶାରେ କୋଉଠି ନାହିଁ ଏମିତି ମେସିନ୍। ଆଧୁନିକ 150 ପ୍ରକାର at a time within 10 minutes ରେ ପରୀକ୍ଷା କରିକିରି ରିପୋର୍ଟ ଦେବାଟା କୋଉଠି ନାହିଁ।
150 ପ୍ରକାର
ଏଇଟା ପ୍ରଥମ ଥର ଏବଂ ଓଡ଼ିଶାର ପ୍ରଥମ। ଏବଂ ତା ଭିତରେ ଏଇଠି ଯାହା ଆବଶ୍ୟକତା ରହିଛି, ମୁଁ ଏକଥା ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛି, ଦୁଇଟା ମେମୋରାଣ୍ଡମ୍ ଦେଇଛି। ପ୍ରଥମ ହେଉଛି CT scan, MRI। MRI medical କଲେଜରେ ଦେବା ପାଇଁ ନିଷ୍ପତ୍ତି ନେଲେ ଏମ୍ଆର୍ଆଇଟା, ଏବଂ ସିଟି ସ୍କାନ୍ଟା ଜୟପୁର ହସ୍ପିଟାଲରେ ଖୁବ୍ ଜଲ୍ଦି ଆସିବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
ଡିଏଚ୍ଏଚ୍ରେ
ଡିଏଚ୍ଏଚ୍ରେ, ଜୟପୁର ଡିଏଚ୍ଏଚ୍ରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଡାକ୍ତର ଯେଉଁ ଆମର ଚାଲିନି,
ଆଇସି।
ଆଇସିୟୁଟା ଚାଲିନି ପାଇଁ ଆମର 5ଟି ଡାକ୍ତର ଆବଶ୍ୟକ। 3 ମାସ ଭିତରେ 5ଟି ସେ ଡାକ୍ତରମାନେ ଦେବା ପାଇଁ ସଂକଳ୍ପବଦ୍ଧ, ସେଇଟା ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟଟି ହେଲା, ଆମର ଏଇଠି ପାଖାପାଖି 100, ପାଖାପାଖି ଆମର more than 50% staff nurse ନାହାନ୍ତି। ଷ୍ଟାଫ୍ ନର୍ସ ମିନିମମ୍ ଷ୍ଟାଫ୍ 20ରୁ 25ଟି ଷ୍ଟାଫ୍ ନର୍ସ ଦେବା ପାଇଁ ବି ସେ କହିଛନ୍ତି ଯେ ଆସୁରାନ୍ସ ଦେଇଛନ୍ତି, 20ରୁ 25ଟି ଷ୍ଟାଫ୍ ନର୍ସ ଦେବି। ଏବଂ ଯେଉଁଟା ଡାକ୍ତର ନାହାନ୍ତି, ଯେଉଁ ଯେଉଁ ଡାକ୍ତରର ଅସୁବିଧା ଅଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ। ଏବଂ ତା ସହିତ ଏଇଠି ଆମ ଦାବି ହେଇଛି, ଏଇଠି ଗୋଟେ ଡିପ୍ଲୋମା ନର୍ସିଂର ଗୋଟେ ସ୍କୁଲଟେ, ଯେହେତୁ ଆମେ ଅଧିକ ଜମି ଦେଇଛୁ, 20 ଏକର ଜମି ପାଖ 25 ଏକର ଜମି ଅଛି, ଏଇଠି ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଆମେ ଦାବି କରିଛୁ।
ସାର୍, ଆଉ ଗୋଟେ କୋଭିଡ ହସ୍ପିଟାଲ କଥା କହିଲେ।
କୋଭିଡ ହସ୍ପିଟାଲ ପାଇଁ ସ୍ୱତନ୍ତ୍ର ଯେଉଁଟା ଆମର କୋଭିଡ ହସ୍ପିଟାଲ ଅଛି, ପୁରୁଣା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ସବଡିଭିଜନ ହସ୍ପିଟାଲ ଅଛି, ତାକୁ ସିଟି ହସ୍ପିଟାଲ କରିବା ପାଇଁ ଦାବି କରିଛୁ। ସେ କହିଲେ ମୁଁ ତର୍ଜମା କରିବି, ଚିଫ୍ ଅନ୍ୟାନ୍ୟ ସେକ୍ରେଟାରୀ ବିଭିନ୍ନ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତାକୁ ମୁଁ ତ୍ୱରାନ୍ୱିତ କରିବି।
Thank you.
sir, ସେ ଯେଉଁ ବୈଠକରେ ସାର୍ ଯେଉଁ ଲକ୍ଷ୍ମୀପୁର କଥା ଉଠାଉଥିଲେ, ଯେଉଁ ଡକ୍ଟର ଅଭାବ କି ସେଠୁ ଓଡ଼ିଆ ଲୋକ ଜାଗାରେ ଆନ୍ଧ୍ରା ସାର୍ ମିଶି ଯାଉଛନ୍ତି, ସେ ବିଷୟରେ ସାର୍
ଦେଖନ୍ତୁ, ଦୁର୍ଭାଗ୍ୟ ଆମର ଦୁର୍ଭାଗ୍ୟ, ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ନାରାୟଣପାଟଣା ବନ୍ଧୁଗାଁ ଯାଉଛି।
ଆପଣ ସେ କଥାଟା ମଧ୍ୟ ସାର୍।
ଏ ଯେଉଁ ଲକ୍ଷ୍ମୀପୁର ବନ୍ଧୁଗାଁରେ ବିଶେଷ କରି ବହୁତ ପିଲାମାନଙ୍କର ଡେଥ୍ ହେଉଛି। 5 ବର୍ଷ ପିଲା, 5 ବର୍ଷରୁ କମର ବେଶୀ ଡେଥ୍ ହେଉଛି, ଶିଶୁ ମୃତ୍ୟୁ ହାର ବଢ଼ିଛି ଏବଂ ମହିଳା ମୃତ୍ୟୁ ହାର ବଢ଼ୁଛି।
ଶିଶୁ ମୃତ୍ୟୁ ହାର
ତା କାରଣ ହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ବନ୍ଧୁଗାଁକୁ ମୋର୍ ଦେନ୍ 130 କିଲୋମିଟର, 140 କିଲୋମିଟର ପଡ଼ୁଛି। ଗୋଟେ ଡେଲିଭରି ସ୍ତ୍ରୀ ଯଦି ଆସିବ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିବ, ତାହେଲେ କମ୍ ସେ କମ୍ ରାସ୍ତାଘାଟଠୁ ଆରମ୍ଭ କରିକି ତାର ବ୍ୟବସ୍ଥା କଲା ପର୍ଯ୍ୟନ୍ତ ସେ ଆଇଲାଙ୍କୁ ବାଟରେ ତାର ଡେଥ୍ ହେଉଛି।
ଡେଥ୍
ଶିଶୁ ଡେଥ୍ ହେଲା, ମା ଡେଥ୍ ହେଲା, ମା ପିଲା ଡେଥ୍ ହେଉଛି। ସେଥିପାଇଁ ସେ ଆମର ସେଠୁ ବିଧାୟକ ମୁଁ କହିଲି 70% ଯେଉଁମାନଙ୍କର ପଇସା ଅଛି ସେମାନେ ଆନ୍ଧ୍ରାରେ ଟ୍ରିଟମେଣ୍ଟ ହେଉଛି, ସେଇଠୁ 20 କିଲୋମିଟର ହେଉଛି ପାର୍ବତୀପୁରମ। ପାର୍ବତୀପୁରମ ହେଉଛି 20 କିଲୋମିଟର ମାତ୍ର, 20-30 କିଲୋମିଟର। ସେଇଠିକି ସେମାନେ ପଇସା ଥିବା ଲୋକ ସେଇଠିକି ଯାଉଛନ୍ତି ଟ୍ରିଟମେଣ୍ଟ, ମଧ୍ୟବିତ୍ତ ପରିବାର ଲୋକ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଯିଏ ପୋର୍ ଟୁ ପୋର୍, ଯିଏ ଆଦିବାସୀ ଦଳିତ ଖଟିକିଆ, ଯିଏ ପୋର୍ ଟୁ ପୋର୍, ସେମାନେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସୁଛନ୍ତି। ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଠିକ୍ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଡାକ୍ତର ରାତିରେ କିଏ ରହୁନାହାନ୍ତି, ଷ୍ଟାଫ୍ କିଏ ରହୁନାହାନ୍ତି, ସେଇଥିପାଇଁ ଡେଥ୍ ସଂଖ୍ୟା ବଢ଼ିଛି। ଲକ୍ଷ୍ମୀପୁର ବି ସେୟା ହେଇଛି। ଯେହେତୁ ସବଡିଭିଜନ ହସ୍ପିଟାଲ ସେ ଅଞ୍ଚଳରେ ନାହିଁ, କୋରାପୁଟ ସବଡିଭିଜନ ହସ୍ପିଟାଲ ସେଇଟା ନାହିଁ, ଡେଥର ସଂଖ୍ୟା ବଢ଼ି ବଢ଼ି ଚାଲିଛି ସେଇଟା। Mines area. ଏ ପରିପ୍ରେକ୍ଷୀରେ ତାଙ୍କୁ ସରକାର, ମୁଁ ତାଙ୍କୁ ନିବେଦନ ବି କରିଥିଲି ବି, ସେଇଟା ବି ଆପଣମାନେ ଶୁଣିଥିବେ ଯେ ତୁରନ୍ତ ସେଇଟା କିପରି ଭାବରେ ସେଇଟା କେଉଁ ଭାବରେ ସରକାର ନିଷ୍ପତ୍ତି ନେଉଛନ୍ତି, ସବ୍ ଡିଭିଜନ ହସ୍ପିଟାଲ କରିବେ କି ସ୍ପେଶାଲିଷ୍ଟ ହସ୍ପିଟାଲ କରିବେ, କ'ଣ କରିବେ?
ସବ୍ ଡିଭିଜନ।
ଶିଶୁ ମୃତ୍ୟୁ, ମା ମୃତ୍ୟୁ ଏବଂ ମ୍ୟାଲେରିଆ, ତା ସହିତ ମ୍ୟାଲେରିଆ ଅଛି, ତିନୋଟି ଯାକ ଯେଉଁଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ, ତାକୁ ତ୍ୱରାନ୍ୱିତ କରିବା ଉଚିତ।